ମାଙ୍କଡ଼। Hi friends, good morning. ମୁଁ ଏବେ ଆପଣମାନେ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Holi to all. ରଙ୍ଗ ଭଲରେ ଖେଳନ୍ତୁ ଆଉ ଯେମିତି କାହାର କ୍ଷତି ନ ହୁଏ ସେଇଭଳି ରଙ୍ଗ ଖେଳନ୍ତୁ। ଯେତେ ପାରିବେ ସେତେ କେମିକାଲଠୁ ଦୂରେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ମୋର ଡେଲି ବ୍ଲଗ୍। ଦେଖନ୍ତୁ, ମୁଁ ଭାତ ବସେଇ ସାରିଲିଣି ଆସିକି। ସକାଳୁ ଉଠିକି ଠାକୁର ପୂଜା କରିଦେଲିଣି, ତାପରେ ଭାତ ବସେଇଛି। ସେ ଯାଇଛନ୍ତି ବଜାର, କ'ଣ ଆଣିଲେ ରୋଷେଇବାସ ହେବ। Good morning.
Good morning.
Happy Holi.
Happy Holi.
ଆସ ରଙ୍ଗ ଖେଳିବା କହିଦିଅ, କହୁନ।
ରଙ୍ଗ ଖେଳିବା।
ହଁ। ଦେଖନ୍ତୁ, ଆମ ଗାଁକୁ ଆଜି ତିନୋଟି ଅଟୋ ଆସିଥିଲେ ହୋଲିରେ। ପିଲାମାନଙ୍କୁ ସବୁ ଦେଖିକି ବହୁତ ଖୁସି ହେଉଥିଲେ। ସେମାନେ ସମସ୍ତଙ୍କ ଘରୁ ଚାଉଳ ମାଗିକି ନେଉଥିଲେ। ସେ ଅଳ୍ପ ଯୋଡ଼ିଏ ଚାଉଳ ଖାଇ ଦେଉଥିଲେ ଅଟୋ, ତାପରେ ତା ମାଲିକ ନେଇକି ଥୋଇ ଦେଉଥିଲେ ତା ବ୍ୟାଗରେ। ଆଉ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା? ଏମାନଙ୍କୁ ଦେଖିବା ଆମ ପାଇଁ ସମ୍ଭବ ନୁହଁ। କେବଳ ପୁରୀ ଗଲାବେଳେ ସି ବିଚ୍ ମାନଙ୍କରେ ଦେଖାଯାଏ।
ନୂଆ ରେସିପି ଟ୍ରାଏ କରିବା ହୋଲି ସ୍ପେଶାଲରେ ମଟନ୍, ସ୍ପେଶାଲ ମଟନ୍। ମୁଁ ଏଇଟା ମଟନ୍ କଞ୍ଚା ମସଲା କରିବି। ପ୍ରଥମେ ମଟନ୍କୁ ଧୋଇକି ଭଲ ଭାବରେ ରଖିଦେଇଛି, ତାପରେ ମ୍ୟାରିନେଟ୍ କରିବି। ସରି, ହୋଲି ପାଇଁ ରଙ୍ଗ ହୋଇଯାଇଛି ହାତ। ଆପଣ ମୋ ସାଙ୍ଗରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ରେସିପିଟା ଦେଖିନିଅନ୍ତୁ। ଇଏ ତ ରହିଲା ମଟନ୍। ଏଇଟା ପାଇଁ ମସଲା ହେଉଛି ପିଆଜ, ମୁଁ ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ, ଜିରା, ଧନିଆ, ଅଦା, ରସୁଣ। ଆଉ ଇଏ ଟମାଟୋ, କଞ୍ଚା ଲଙ୍କା କାଟିକି ରଖିନେଇଛି, ଇଏ ଆଳୁ ବି କାଟିକି ରଖିନେଇଛି, ଆଉ ଇଏ ଧନିଆ ପତ୍ର, ଆଉ ଇଏ କସ୍ତୁରୀ ମେଥି ଏମିତି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚିକେନ୍। ମୁଁ କେବଳ ମସଲାଟା ବାଟି ନିଏ, ବାଟି ସାରିଲା ପରେ ବଟା ମସଲା ପକାଇବି, ତା ସହିତ ପିଆଜ ଅଳ୍ପ ଗୋଟେ କାଟିକି ପକାଇଦେବି, ଟେଷ୍ଟଟା ଭଲ ଲାଗିବ ବୋଲି।
ଏବେ ଫାଷ୍ଟ ତ ଗୋଟେ ପ୍ରେସର୍ ନେବେ। ପ୍ରେସର୍ରେ ଆଳୁ ଆଉ ମଟନ୍କୁ ଦେଇଦେବେ। କଞ୍ଚା ଆଳୁ, ମୁଁ ବଡ଼ ବଡ଼ ସାଇଜ୍ର ଆଳୁ ନିଏ, କାହିଁକିନା ମଟନ୍ରେ ମୋତେ ବଡ଼ ଆଳୁ ଭଲ ଲାଗେ। ଆପଣମାନଙ୍କୁ ଯେମିତି ସାଇଜ୍ର ଆଳୁ ଦରକାର, ଆପଣମାନେ ସେମିତି ନେଇପାରିବେ। ଆଉ ମଟନ୍ ଏଠି ମୋର 650 ଅଛି, ତା ହିସାବରେ ମସଲା ମୁଁ ନେଇଯାଇଛି। ଆଉ ଏଠି ନେଇଯାଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟିକି, ଗୋଟେ ପିଆଜ କାଟିକି, କାହିଁକିନା ମୁଁ ତିନିଟା ପିଆଜ ବାଟିଥିଲି। ଆଉ ଇଏ ରହିଲା ବଟା ସବୁ ପିଆଜ, ଅଦା, ରସୁଣ, ଅଳ୍ପ ଜିରା, ଅଳ୍ପ ଧନିଆ, ବାସ୍ ଏତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ପେଷ୍ଟଟା ପକାଇଦେଲି। ଏବେ ଆମେ ସବୁ କ'ଣ କରିବା ନା, ସବୁ ଗୁଣ୍ଡ ମସଲା ୟା ପରେ ପକାଇବା। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପକାଇ ଦେଇଛି ମିଟ୍ ମସଲା। ଆପଣ କେଉଁ କମ୍ପାନୀର ବା କେଉଁ ବ୍ରାଣ୍ଡର ମସଲା ସବୁ ୟୁଜ୍ କରନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି କସ୍ତୁରୀ ମେଥି। ତାପରେ ନେଇଯିବେ ଲଙ୍କାଗୁଣ୍ଡ। ତାପରେ ଏଇଟା ରେଡ଼୍ ଚିଲି ପାଉଡ଼ରଟା, ଆଉ ଗୋଟେ କାଶ୍ମୀର ଚିଲି ପାଉଡ଼ର ନେଇଯିବି। ହଳଦୀ ଟିକେ ନେବି, ଲୁଣ ସ୍ୱାଦ ଅନୁସାରେ ପକାଇବେ, ବାସ୍। ତାପରେ ବହୁତ କମ୍ ତେଲରେ ଏଇଟା ପ୍ରସ୍ତୁତ ହେଇଯିବ ଆମର। ଆପଣ ଯଦି କଷେଇକି ମଟନଟା ରାନ୍ଧିବେ, ତ ଆପଣଙ୍କର ଯେମିତି ହେଲେ ନିଶ୍ଚିନ୍ତ ଟିକେ ବହୁତ ତେଲ ଦରକାର ହୁଏ। କିନ୍ତୁ ଏମିତି ରାନ୍ଧିଦେଲେ ଆପଣଙ୍କର ତେଲ କମ୍ ସରିବ ଆଉ ତା ସହିତ ଟାଇମ୍ ବି ବହୁତ କମ୍ ନିଏ। ଦେଖନ୍ତୁ, ମୁଁ କେତେ କମ୍ର ତେଲ ନେଇଛି, ସୋରିଷ ତେଲ ନେଇଛି ଏଠି। ହାର୍ଡ଼ଲି 3ରୁ 4 ଚାମଚ ହେବ, ବେଶୀ ନୁହେଁ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ପୁରା ଭଲ ଭାବରେ ମ୍ୟାରିନେଟ୍ କରିକି ମିନିମମ୍ ଆକୁ ଛାଡ଼ି ଦିଅନ୍ତୁ ଅଧଘଣ୍ଟେ ଛାଡ଼ିଦେଲେ ବି ଆହୁରି ଟେଷ୍ଟ ପୁରା ବଢ଼ିଆ ଆସିଯିବ। ନଚେତ୍ ଆପଣ ସାଙ୍ଗେ ସାଙ୍ଗେ ବି ଗ୍ୟାସ୍ରେ ବସେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ସାଙ୍ଗେ ସାଙ୍ଗେ ବି ଗ୍ୟାସ୍ରେ ବସେଇ ପାରିବେ। ମୁଁ ସେୟା କରିଛି। ୟାକୁ ଟିକେ ଭଲ ଭାବରେ ଏବେ ଘାଣ୍ଟିକି ହାତରେ ଭଲ ଭାବରେ ଚକଟି ଦେବେ ଟିକେ, ଯେମିତି ଭଲରେ ପୁରା ମ୍ୟାରିନେଟ୍ ହେଇଯିବ, ସବୁ ଜିନିଷ ସବୁ ଜିନିଷରେ ମିଶିଯିବ। ଆଳୁ, ମଟନ୍, ମସଲା, ଟମାଟୋ, କଞ୍ଚା ଲଙ୍କା ସବୁ ଯେମିତି ମିଶିଯିବ ଭଲ ଭାବରେ ଏମିତି। ତାପରେ ଏବେ ଚାଲନ୍ତୁ ଯିବା ଗ୍ୟାସ୍ରେ ୟାକୁ ବସେଇଦେବା। ଆଉ ଏବେ କିଛି ପାଣି ଦେବେନି, ଠୋପେ ବି ପାଣି ଦେବେନି। ୟାକୁ ଘୋଡ଼େଇକି ଛାଡ଼ିଦେବେ। ମଝିରେ ମଝିରେ ଆସିକି ୟାକୁ ଖାଲି ଟିକେ ଘାଣ୍ଟି ଦେଉଥିବେ। ମୁଁ ଏବେ ୟାକୁ ଘୋଡ଼େଇକି ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ୟାକୁ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଭଲ ଭାବରେ କଷି ହେଇଗଲାଣି। ମଝିରେ ମଝିରେ ଆସିକି ଆପଣ ଟିକେ ଘାଣ୍ଟି ଦେଉଥିବେ, ତଳୁ ନହେଲେ ଲାଗିଯିବ। ପାଣି ଟୋଟାଲ୍ ଦେଇନି ନା, ତ ଯେତିକି ମଟନ୍ରୁ ପାଣି ବାହାରିବ ସେଇଥିରେ ହିଁ ସେ କଷେଇ ହେବ। ଆଉ ଆମର ଯାହା କଞ୍ଚା ମସଲା ଦିଆହେଇଥିଲା, ସେଇଥିରୁ ହିଁ ପାଣି ବାହାରିବ। ଦେଖନ୍ତୁ, ମୋର ଏତେ ସାରା ପାଣି ବାହାରି ଯାଇଛି ମଟନ୍ଟାରୁ। ତାପରେ ୟାକୁ ଭଲ ଭାବରେ କଷେଇ ଦେବେ। କଷେଇ ସାରିଲା ପରେ ଆପଣମାନେ ଗରମ ପାଣି ଚାହିଁଲେ ଦେଇପାରିବେ, ନଚେତ୍ ଥଣ୍ଡା ପାଣି ବି ଦେଇପାରିବେ। ଆଉ ଗରମ ପାଣି ଦେଲେ ଜଲ୍ଦି ହେଇଯିବ, ଥଣ୍ଡା ପାଣି ଦେଲେ ବି ଚଳିବ, ସେମିତି କିଛି ନାହିଁ। ତ ମୁଁ ୟାପରେ ପାଣି ଦେଇଦେବି। ପାଣି ଦେଇକି ୟାକୁ 5ଟା, ମିନିମମ୍ 5ଟା ସିଟି ଦେଇଦେବେ। ଯଦି ଭଲ ମଟନ୍ ହେଇଥିବ ତ 5ଟା ନୁହଁ, 4ଟା ସିଟିରେ ସିଝିଯିବ। ଯଦି ଟିକେ ଭଲ ମଟନ୍ ନ ହେଇଥିବ ତ ଟିକେ ଟାଇମ୍ ଟେକିଂ ହେବ। ତ ଦେଖନ୍ତୁ, ଏବେ ମୋର ମଟନ୍ରେ ମୁଁ ପାଣି ଦେଇଦେଇଛି। ମୁଁ ମୋ ହିସାବରେ ଗ୍ରେଭି ପାଇଁ ପାଣି ଦେଇଛି। ଆମର ସମସ୍ତେ ଗ୍ରେଭି ଖାଇବାକୁ ଭଲ ପାଆନ୍ତି। ତ ଯଦି ଆପଣଙ୍କ ଘରେ କଷା ଖାଇବେ, ତ ଆପଣ ଅଳ୍ପ ପାଣି ଦେବେ। ଏବେ ତ ମୋର ମଟନ୍ର 5ଟା ସିଟି ଆସିଗଲାଣି। ଏବେ ମୁଁ ଆପଣଙ୍କୁ ଆଡ଼େଇକି ଦେଖାଇ ଦେଉଛି ମଟନ୍ କେଉଁଭଳି ହେଇଥିଲା। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ କିଛି ଗୋଟେ ଆପଣଙ୍କ ପାଇଁ ଟୁଇଷ୍ଟ ଅଛି, ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ, ମୋ ମଟନ୍ ପୁରା ରେଡ଼ି ହେଇଗଲାଣି। ସର୍ଭ କରିନେବା। ଆପଣ କିନ୍ତୁ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଗୋଟେ କିଛି ଟୁଇଷ୍ଟ ଦେଖିବେ। This is Pathan. ସବୁ ମାଙ୍କଡ଼। ନାଇଁ ନାଇଁ, ସେ ନ ଗାଧେ। ଅବସ୍ଥା ପୁରା ଖରାପ ହେଇଯାଇଛି। ଯାଉଛି, ଦାନ୍ତ ଫାନ୍ତ ସବୁ ଗଲା। ଯାଉଛି ଗାଧେଇବି। ଗାଧେଇଲେ ଆଉ ହବନି, ଗାଧେଇବି କି ୟାକୁ ଦେଖ। ଏବେ ଚାଲନ୍ତୁ ଦେଖିବା ଆମ ସାଇ ପିଲାଙ୍କର ହୋଲି ଖେଳ, କେମିତି ଡ୍ୟାନ୍ସ କରୁଛନ୍ତି ସବୁ ରଙ୍ଗ ବୋଳି ହେଇକି। ତ ମୋ ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣଙ୍କ ଦିନର ଭଲରେ ଯାଉ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାନ୍ତୁ, ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ।